ଜିତିଲା 25ରୁ ଅଧିକ ସିଟ୍। ରାଜନୀତି ଛାଡ଼ିଦେବେ କି ପ୍ରଶାନ୍ତ କିଶୋର? ପ୍ରଥମ ଫର୍ଦ୍ଦରୁ ବିଫଳ ପିକେ। ବିହାର ବିଧାନସଭା ନିର୍ବାଚନ ରେଜଲ୍ଟ ଜନସ୍ୱରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋରଙ୍କୁ ସବୁଠୁ ଅଧିକ ଝଟକା ଦେଇଛି। କାହିଁକି ନା ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ଅନେକ ଇଣ୍ଟରଭ୍ୟୁରେ ପ୍ରଶାନ୍ତ କିଶୋର ଖୋଲାଖୋଲି କହିଥିଲେ, ନିର୍ବାଚନରେ ଜେଡିୟୁକୁ 25ଟି ସିଟ୍ ମିଳିବନି। ଯଦି ମିଳିବ ତେବେ ସେ ରାଜନୀତି ଛାଡ଼ିଦେବେ। ହେଲେ ନିର୍ବାଚନରେ କିନ୍ତୁ ଜେଡିୟୁ ଏକାକୀ 85 ଆସନ ଜିତିବା ସହ ଏନଡିଏ ମୋଟ 202 ଆସନ ଜିତି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ଆଉ ଏହାପରେ ଚର୍ଚ୍ଚା ବଢ଼ିଛି ଯେ ସତରେ କ'ଣ ନିଜ କଥାକୁ ରଖି ପ୍ରଶାନ୍ତ କିଶୋର ରାଜନୀତିରୁ ସନ୍ନ୍ୟାସ ନେବେ? ଏହି କଥାକୁ ନେଇ ଜନସ୍ୱରାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ସିଂ ଏବେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଶାନ୍ତ କିଶୋର କେବେ ବି ରାଜନୀତି ଛାଡ଼ିବେ ନାହିଁ। ଆପଣମାନେ ଚାହୁଁଛନ୍ତି ପ୍ରଶାନ୍ତ କିଶୋର ରାଜନୀତି ଛାଡ଼ି ଦିଅନ୍ତୁ। ଆପଣମାନେ ଏହି କଥା ଉପରେ ଜୋର ଦେଉଛନ୍ତି। ହେଲେ ସତରେ କ'ଣ ପ୍ରଶାନ୍ତ କିଶୋରଙ୍କ ଭଳି ନେତା ରାଜନୀତି ଛାଡ଼ିବା ଉଚିତ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଏହି କଥାକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ଖବର ଅନୁସାରେ ପ୍ରଶାନ୍ତ କିଶୋର ଦୀର୍ଘ ସମୟ ଧରି ବିହାରରେ ନିଜର କାମ ଜାରି ରଖିଥିଲେ। ଏମିତିକି ଲୋକମାନେ ବି ତାଙ୍କ ପ୍ରତିଟି କଥାକୁ ପସନ୍ଦ କରୁଥିଲେ। ହେଲେ ଏହା କିନ୍ତୁ ଭୋଟରେ ରୂପାନ୍ତରିତ ହୋଇପାରି ନଥିଲା। 238 ଆସନରେ ପ୍ରଶାନ୍ତ କିଶୋରଙ୍କ ଦଳ ନିର୍ବାଚନ ଲଢ଼ିଥିଲେ ବି 236 ଆସନରେ ଜନସ୍ୱରାଜ ପାର୍ଟିର ପ୍ରାର୍ଥୀ ଅମାନତ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।